ଭଦ୍ରକ ବ୍ଲକର 27 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟନ୍ତ ମହାପାତ୍ରଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ। ଚରମ୍ପା, ରମ୍ବିଳା, ଜଗଦଲପୁର, ରାହାଞ୍ଜ, ଏରଡ଼ା, ଚଣ୍ଡିଗାଁ, କୋଡ଼ବରୁଆ, ସାବରଙ୍ଗ, ଗୋରମାଟି ଓ ସାହାଡ଼ା ପଞ୍ଚାୟତକୁ ନେଇ ଗଠିତ 27 ନମ୍ବର ଜୋନ୍ରେ ବିଜେପି ଜୟନ୍ତ ମହାପାତ୍ର ଓ କଂଗ୍ରେସର ଅଜୟ କୁମାର ମିଶ୍ରଙ୍କ ଭଳି ଯୁବ ପ୍ରାର୍ଥୀତ୍ୱକୁ ଅଗ୍ରାଧିକାର ଦେଇଥିବା ବେଳେ ବିଜେଡି ଦେଇଛି ଭେଟେରାନ ମଳୟ ଜେନାଙ୍କୁ। 2017 ନିର୍ବାଚନରେ ଏହି ଜୋନ୍ରୁ ବିଜେପିର ମନସ୍ମିତା ଖୁଣ୍ଟିଆ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବାରୁ ଏ ଅଞ୍ଚଳରେ ତାଙ୍କର ବେଶ୍ ଦବଦବା ରହିଛି। ଜୟନ୍ତ ମହାପାତ୍ର ଯଦିବା ବିଜେଡିର ଜଣେ ପଞ୍ଚାୟତ ସ୍ତରୀୟ ନେତା ଥିଲେ, କିନ୍ତୁ ଚଳିତ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପି ଶିବିରକୁ ନୂଆ ଆସିଥିବାରୁ ମନସ୍ମିତା ସାଜିଛନ୍ତି ତାଙ୍କର ପଥ ପ୍ରଦର୍ଶକ। ରମ୍ବିଳା, ରାହାଞ୍ଜ, ଜଗଦଲପୁର ପରେ ଆଜି ମନସ୍ମିତା ଜୟନ୍ତଙ୍କ ସହ ଗୋରମାଟି ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ମାଗୁଥିବା ଦେଖାଯାଇଛି। ମୋଦିଙ୍କ ବିକାଶର ନାରା ସହ ସ୍ଥାନୀୟ ଅଞ୍ଚଳର ପ୍ରଗତି ପାଇଁ ନିବେଦନ କରୁଥିବା ଦେଖାଦେଇଛି। ତେବେ ଦେଖାଯାଉ ମନସ୍ମିତାଙ୍କ ଯାଦୁ କେତେ କାମ ଦେଉଛି ଜୟନ୍ତଙ୍କ ପାଇଁ। ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।